ନିର୍ବାଚନ ଫଳାଫଳ ଆସିବା ପରେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଲୋକସଭାରେ ବିଜେପି ଭଲ ପ୍ରଦର୍ଶନ କରିଛି, କିନ୍ତୁ ବିଧାନସଭାରେ ଆଶା ଅନୁସାରେ ପ୍ରଦର୍ଶନ କରିପାରି ନାହିଁ ବିଜେପି, କିନ୍ତୁ ଲୋକତନ୍ତ୍ରକୁ ସେ ସ୍ୱାଗତ କରୁଛନ୍ତି। ଆସନ୍ତୁ ଶୁଣିବା ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି।
ସର୍ବପ୍ରଥମେ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏ ସଫଳ ନିର୍ବାଚନ ପାଇଁ। ପ୍ରଜାତନ୍ତ୍ରର ମତକୁ ମୁଣ୍ଡ ପାତିକି ସ୍ୱୀକାର କରିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଧନ୍ୟବାଦ ଦେବି, ଏଇପାଇଁ କୃତଜ୍ଞତା ଜଣେଇମି। ଓଡ଼ିଶାରେ ଗତ 2014 ନିର୍ବାଚନ ତୁଳନାରେ 2019ରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେଉଁ ପ୍ରଚାର ଅଭିଯାନ କରିଥିଲୁ, ଯେଉଁ ନିବେଦନ ଅଭିଯାନ କରିଥିଲୁ, ଆପଣମାନେ ଆମ ଉପରେ ବିଶ୍ୱାସ ରଖିକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିକି ଏକ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଆପଣ କରିଛନ୍ତି। 8ଟି ଲୋକସଭା ଆପଣମାନେ ଏଥର ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର ବନେଇବା ପାଇଁ ଓଡ଼ିଶାରୁ ଜଗନ୍ନାଥଙ୍କର ଉପହାର ରୂପେ ଆପଣ ପଠେଇଛନ୍ତି। ପ୍ରଜାତନ୍ତ୍ରରେ ଇଏ ନିଷ୍ପତ୍ତିକୁ ଆମେ ଦଳ ତରଫରୁ, ବ୍ୟକ୍ତିଗତ ଭାବେ ମୁଁ ପାଖାପାଖି କୋଟିଏ ଲୋକଙ୍କର ସମର୍ଥନ କାରଣରୁ ଇଏ ଓଡ଼ିଶାରେ ଆଜି ସମ୍ଭବ ହୋଇପାରିଛି। ଯେଉଁ ଜାଗାରେ ଆମେ ଆଜି ଜିତିପାରିନୁ, କିନ୍ତୁ ସେଠି ଯେଉଁ ଅଦ୍ଭୁତପୂର୍ବ ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଦଳ ଭାବେ ଲୋକସଭାର ନିର୍ବାଚନରେ ବି ଓଡ଼ିଶାରେ ସାମ୍ନାକୁ ଆସିଛି, ସେ ପାଇଁ, ସେ ସମର୍ଥନ ପାଇଁ ମୁଁ ଓଡ଼ିଆ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ବିଧାନସଭାରେ ସେଠିକାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ଭାବେ ଓଡ଼ିଆ ଲୋକମାନେ ସମର୍ଥନ ଦେଇଥିବାରୁ ମୁଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି, ଓଡ଼ିଆ ଲୋକଙ୍କର ଆସ୍ଥା ଜିତି ପାରିଥିବାରୁ।